ବାବୁରେ, ଆଗ ଯାହା କହିଥିଲ ସେତିକି କରେଇ ଦିଅ। ତମେ କ'ଣ ପ୍ରତିଶ୍ରୁତିର ପାହାଡ଼ ତିଆରି କରିବାକୁ ଆସିଛ? କେନ୍ଦୁପତ୍ର ଉପରେ ଜିଏସଟି କେତେ ପ୍ରତିଶତ ଆଜ୍ଞା ଜିଏସଟି ଯାଉଛି? 18% ଜିଏସଟି କେନ୍ଦ୍ର ସରକାର ନେଉଛନ୍ତି। କ'ଣ ପାଇଁ? ସାଧାରଣ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରେ ବୋଝ କ'ଣ ପାଇଁ? କିନ୍ତୁ ସେମାନେ ପ୍ରତିଶ୍ରୁତି କ'ଣ ଦେଉଛନ୍ତି? ଆମେ ଆସିଲେ ଏହା କରିବୁ। ମାନିଫେଷ୍ଟୋରେ କହୁଛନ୍ତି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆମେ ଏଇ ପଦକ୍ଷେପ ନେବୁ। ବାବୁରେ, ଆଗ ଯାହା କହିଥିଲ ସେତିକି କରେଇ ଦିଅ। ସେତିକି କରେଇ ପାରୁନ, ତା ଉପରେ ଆହୁରି ପ୍ରତିଶ୍ରୁତି ଦେଇ ଚାଲୁଛ। ତମେ କ'ଣ ପ୍ରତିଶ୍ରୁତିର ପାହାଡ଼ ତିଆରି କରିବାକୁ ଆସିଛ? ଏମିତି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ରଖି ରଖି ଆଗକୁ ବଢ଼ିବାକୁ ଯାଉଛ? ଗୋଟିଏ କ'ଣ ପ୍ରତିଶ୍ରୁତି ପୂରଣ କଲ ଆଗ ସେତିକି କୁହ। ସେତିକି କରିବା ବଦଳରେ ଆମେ ଏଇଟା କରିବୁ। ଆରେ, କ'ଣ କଲୁ ସେଇଟା କୁହ। ଭବିଷ୍ୟତକୁ ଆପଣ ସବୁବେଳେ ସବୁବେଳେ ଗୋଟେ ରଙ୍ଗୀନ ଚିତ୍ର ଦେଖେଇ ଆସିଛନ୍ତି, କିନ୍ତୁ କ'ଣ କରିଛନ୍ତି ସେତିକି କହିପାରିବେନି। ଇଏ ହେଉଛି କେନ୍ଦୁପତ୍ର କଥା। ରାଜନୀତିରେ ଅପରାଧୀକରଣ, କେଉଁ ଅପରାଧୀଙ୍କୁ ସେମାନେ ଛାଡ଼ୁଛନ୍ତି କହିଲେ? ଯାହାକୁ ପାରୁଛନ୍ତି ତାକୁ ନେଉଛନ୍ତି, ଦଳରେ ମିଶାଉଛନ୍ତି, ଟିକେଟ୍ ଦେଉଛନ୍ତି, ନିର୍ବାଚନ ଲଢ଼ାଉଛନ୍ତି। ରାଜନୀତିର ଅପରାଧୀକରଣରେ ସେଇ ସବୁ ନେତା ବି ସାମିଲ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ଗାଡ଼ି ଚଢ଼େଇ ଦେଇଥିଲେ। ସେଇମାନଙ୍କୁ ନେଇକି ଦଳ ମିଶାଉଛି, ଟିକେଟ୍ ଦେଉଛି, ମୁଣ୍ଡରେ ବସାଉଛି, ପୋଷ୍ଟର ବୟ କରିକି ବୁଲଉଛି। ଆଉ କିଏ କାହାକୁ ନେଉଛନ୍ତି ଅପରାଧୀକରଣରେ ଆଗକୁ ବଢ଼ାଉଛନ୍ତି? ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତା, ଯିଏ କାହାକୁ ଠକିଛନ୍ତି? ନିଜ ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଠକିଛନ୍ତି ଚାକିରି ପାଇଁ। କି କଥା ଏଗୁଡ଼ାକ? ଏମାନେ କହୁଛନ୍ତି ରାଜନୀତିରେ ଆମେ ଅପରାଧୀକରଣ ଦୂର କରିବୁ, କିନ୍ତୁ ସତଟା କ'ଣ? ରାଜନୀତିରେ ଯେତେ ସବୁ ଅପରାଧୀ ଅଛନ୍ତି ତାଙ୍କୁ ଦଳରେ ମିଶେଇକି ଟିକେଟ୍ ଦେଉଛନ୍ତି। କେନ୍ଦ୍ରୀୟ ଅନୁଦାନ ବଡ଼ ପ୍ରସଙ୍ଗ। ଏଠି ନେତାଙ୍କର 5 ମିନିଟରେ କଥା ବଦଳି ଯାଉଛି ଯେ ଓଡ଼ିଶାକୁ ଆମେ କେତେ ଟଙ୍କା ଅନୁଦାନ ଦେଇଛୁ। କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ, କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ। ନେତାମାନଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଆରେ, ଯଦି ସତରେ ତମେ ଗୋଟିଏ ଆମାଉଣ୍ଟ ଦେଇଥାନ୍ତ ନା, ତାହେଲେ କହିଥାନ୍ତ ଆମେ ଏତିକି ଆମାଉଣ୍ଟ ଦେଇଛୁ। ଏଇ ନେତା ଆସିଲେ ଗୋଟେ କଥା କହିବେ, ସେଇ ନେତା ଆସିଲେ ଗୋଟେ କଥା କହିବେ, ତାର 10 ମିନିଟ୍ ପରେ ଆଉ ଜଣେ ଆସିକି ଆଉ ଗୋଟେ କଥା କହିବେ। କାରଣ ତମେ ଦେଇନାହ, ତମେ ହ୍ରାସ କରିଛ ବରଂ। ଓଡ଼ିଶା ଯେଉଁଟା ହକ୍ ପାଇବା କଥା ସେତିକି ଦେଇନାହ। ଯଦି ଦେଇଥାନ୍ତ ତମ କଥାବାର୍ତ୍ତା ଠିକ୍ ରହିଥାନ୍ତା, ଆମାଉଣ୍ଟ ଠିକ୍ ରହିଥାନ୍ତା, ଏତେ ଫରକ ଆସିନଥାନ୍ତା ବା ଏତେ ପାତର ଅନ୍ତର ଆସିନଥାନ୍ତା। ଯେହେତୁ ସେମାନେ କରିନାହାନ୍ତି, କିନ୍ତୁ ଯେଉଁ କଥା ସବୁ ଉଲ୍ଲେଖ କରୁଛନ୍ତି ସେ ବାବଦରେ ଇଏ ହେଉଛି ତାର ଗୋଟେ ଗୋଟେ ଫରକ। ହୋ ମୁଣ୍ଡାରୀ ଭୂମି ସୌରା କୋଶଲି ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦିଲ୍ଲୀ ଗଲେ ସେମାନେ କ'ଣ କହୁଛନ୍ତି ଯେ ନାଇଁ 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 ନାଇଁ, ୟାକୁ ଅଟକେଇ ଦିଅ, ଯେତେ ପାରୁଛ ସମୟ ବିଳମ୍ବ କରିଦିଅ। ସେମାନେ ଯେତେ ଦାବି କରୁଛନ୍ତି କରନ୍ତୁ, ଆମେ ତ ପ୍ରତିଶ୍ରୁତି ଦେଇଦେଇଛୁ, ତାପରେ ନ ହେଉ। 162 ସମ୍ପ୍ରଦାୟକୁ ଜନଜାତି ତାଲିକାରେ ମାନ୍ୟତା ଦେବାକୁ ମୁଁ ବୋଧହୁଏ ସସ୍ମିତ ପାତ୍ର ବସିଛନ୍ତି, ଭୁଲ ହେବନି, ମାନେ 100 ଥର ଖଣ୍ଡେ ଡିମାଣ୍ଡ ହେଇସାରିଥିବ। କ'ଣ କରାଯାଉଛି? ରାଜ୍ୟ ସରକାର ଯାହା ବି ସବୁ କାଗଜପତ୍ର ଦେଇକି ଦାବି କରିବା କଥା କରୁଛନ୍ତି, ସେମାନେ କରିବେ ନାହିଁ। କାହିଁକି ନା ସେମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣିଛନ୍ତି। ଇଏ ହେଉଛି ମିଛର ଗୋଟିଏ ଗୋଟିଏ ଦସ୍ତାବିଜ। ତାଳଚେର ସାର କାରଖାନା, କାହାକୁ ମନେ ପକାଇବାକୁ ପଡ଼ିବ କି ଶିଳାନ୍ୟାସର ସ୍ଥିତି ବେଳକୁ ଆଜିର ଦିନରେ ଓଡ଼ିଶାରୁ ଥିବା କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ? ସେ ଭୁଲି ନଥିବେ, କିନ୍ତୁ ସେ ଭୁଲିବାର ଗୋଟେ ଗୋଟେ ବାହାନା ଦେଖେଇଦେବେ ଯେ ଏଇଟା ହେଲାନି, ଏଇଟା ହେଲାନି, ଏମିତି ହେଲାନି, ଏମିତି ହେଲାନି, ଏକାଧିକ କାରଣ ଦେଖେଇଦେବେ, କିନ୍ତୁ କାମ ବିଳମ୍ବ ହେବ। ପ୍ରତିଶ୍ରୁତି କ'ଣ ଦେବେ? ଆମେ ସାରିଦେବୁ, ଆମେ କରିଦେବୁ, ସବୁ ଭବିଷ୍ୟତ। କିନ୍ତୁ କରିଦେଲୁ ବୋଲି କୌଣସି ଜିନିଷରେ ସେମାନେ କହିପାରିବେ ନାହିଁ। ଏଇଟା ଆମେ କରିଛୁ ବୋଲି ଆସିକି ଓଡ଼ିଶାର ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିପାରିବେ ନାହିଁ। କରିବୁ ସବୁ ଭବିଷ୍ୟତ ସେଣ୍ଟେନ୍ସରେ ଚାଲିଛି। ମନ୍ଦିର ରୂପାନ୍ତରଣ ବଡ଼ କଥା। ଏଇଟା ହେଉଛି ଆମ ସଂସ୍କୃତିର କଥା, ଆମ ପରମ୍ପରାର କଥା। ମନ୍ଦିର ରୂପାନ୍ତରଣ ବେଳକୁ କ'ଣ କରୁଛନ୍ତି? ଉଦାହରଣ ଦେବୁ ଆଜ୍ଞା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ମା ସମଲେଇଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ। କ'ଣ କଲେ ଓଡ଼ିଶା ବିଜେପିର ନେତାମାନେ? ଆରମ୍ଭ ଦିନରୁ ପ୍ରତ୍ୟେକଟି କାମକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିଏ ନେତୃତ୍ୱ ନେଉଥିଲେ? ଆଜିର ଦିନରେ ଓଡ଼ିଶା ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହାଯାଉ, ଜୟନାରାୟଣ ମିଶ୍ରଙ୍କ କଥା କୁହାଯାଉ, ଏଇମାନେ ଗୋଟିଏ ଗୋଟିଏ କ୍ୟାରେକ୍ଟର ସେଇ ଭିତରେ ଥିଲେ ଯେଉଁମାନେ ମନ୍ଦିର ରୂପାନ୍ତରଣକୁ ବିରୋଧ କରୁଥିଲେ। କିନ୍ତୁ ସେମାନେ କ'ଣ କହୁଛନ୍ତି ଯେ ଆମେ ସବୁ ଜିନିଷ ଆଗକୁ କରୁଛୁ, ଆମେ ଏଇ ଜିନିଷ କରିବୁ। ଆରେ, ତମେ ପୁରା କଲା ବେଳକୁ ଓଡ଼ିଶା ସରକାରଙ୍କୁ ବିରୋଧ କରୁଥିଲ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆଣୁଥିଲ, ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇଥିଲ। ତାପରେ କ'ଣ ସ୍ଥିତି ହେଲା କ'ଣ ଓଡ଼ିଶାବାସୀ ଭୁଲି ଯାଇଛନ୍ତି କି? ଓଡ଼ିଶାବାସୀ ଆଜ୍ଞା କିଛି ଭୁଲନ୍ତି ନାହିଁ। ଓଡ଼ିଶା ବିଜେପି ଯେଉଁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଛି, ତା ଯେଉଁ ଯେଉଁ କଥା ଇସ୍ତାହାରରେ ଉଲ୍ଲେଖ କରିଛି, ପ୍ରତ୍ୟେକଟି ଶବ୍ଦ ମିଛ, ଛଳନା ଏବଂ କଳ୍ପନା ଆଧାରିତ।